ଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ତରଭୁଜରେ ହ୍ୟୁମାନ ସାଗରଙ୍କ ଛବି, ତରଭୁଜରେ ହ୍ୟୁମାନଙ୍କ ଛବି କରିଛନ୍ତି ସପନ ନାୟକ। Heart of the Titlagarh family restaurant team ସହ ଏପରି ତରଭୁଜରେ ସେ ଚିତ୍ର ଆଙ୍କିଛନ୍ତି। ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟ କହିଛନ୍ତି ଟିମ୍ ସଦସ୍ୟ।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଆ ସଙ୍ଗୀତର ବାଦଶାହ କୁହାଯାଏ, ସେ ହେଉଛନ୍ତି ହ୍ୟୁମାନ ସାଗର ଭାଇ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କର ଛବି ଏହି ତରଭୁଜ ମାଧ୍ୟମରେ ତିଆରି କରି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଯେଉଁଠି ରଖନ୍ତୁ ଭଲରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଦିଅନ୍ତୁ। ଆଉ ଗୋଟିଏ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ଏହି ଦୁଃଖଦ ସମୟରେ କେହି ମେ ମେ ତୁ ତୁ ହୁଅନ୍ତୁ ନାହିଁ। ଭଗବାନଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଯୋଗାନ୍ତୁ।
ହ୍ୟୁମାନ ସାଗର ଯାଇଥିଲେ ଆଠଗଡ଼ ମହୋତ୍ସବ ଏବଂ ଗଦାସାହିର ସରସ୍ୱତୀ ପୂଜା ପ୍ରୋଗ୍ରାମକୁ। ତାଙ୍କ ଟିମ୍ ସହ ଯୋଗାଯୋଗ କରି ଡାକିଥିଲେ କଣ୍ଠଶିଳ୍ପୀ ବିପ୍ଳବ ଦାସ। 2022 ଏବଂ 2023ରେ ଆଠଗଡ଼ ମହୋତ୍ସବକୁ ଆସିଥିଲେ ହ୍ୟୁମାନ ସାଗର। ସେହିପରି 2025 ସରସ୍ୱତୀ ପୂଜା ଅବସରରେ ମୁନ୍ ଷ୍ଟାର କ୍ଲବ ଆଠଗଡ଼ ଗଦାସାହିକୁ ଆସିଥିଲେ। ସବୁ ପ୍ରୋଗ୍ରାମର ମାଧ୍ୟମ ଥିଲେ ହ୍ୟୁମାନଙ୍କ ମ୍ୟାନେଜର ପପୁ ଓରଫ ଦିନେଶ। ଷ୍ଟେଜ୍ ପ୍ରୋଗ୍ରାମ ଠାରୁ ଅର୍ଥ ଦେବା ପର୍ଯ୍ୟନ୍ତ ସବୁକିଛି ବୁଝାବୁଝି କରୁଥିଲେ ପପୁ। ଆଠଗଡ଼କୁ ହ୍ୟୁମାନଙ୍କୁ ଆଣିଥିବା କଣ୍ଠଶିଳ୍ପୀ ବିପ୍ଳବଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ପ୍ରତିନିଧି ସୁଶାନ୍ତ ସାହୁ।
ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି, ଚାଲି ଯାଇଛନ୍ତି ଆରପାରିକୁ। କିନ୍ତୁ ସେ ବଞ୍ଚିଥିବା ସମୟରେ ଆଠଗଡ଼ ମାଟିକୁ ଆସିଥିଲେ ତିନିଥର ଏବଂ ତିନୋଟି ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଥିଲେ। ହ୍ୟୁମାନ ସାଗର ଯେଉଁ ଆଠଗଡ଼ ମାଟିକୁ ଆସିଥିଲେ, ତାଙ୍କୁ ଆଣିଥିଲେ ଆଠଗଡ଼ ମାଟିର ଜଣେ ସିଙ୍ଗର ବିପ୍ଳବ ଦାସ। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 କି ସ୍ୱାଗତ କରିବି।
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ଭଲ ଅଛି।
ଗୋଟିଏ କଥା ପଚାରିବା ପାଇଁ ଚାହିଁବି। ପ୍ରଥମେ ଆଠଗଡ଼ ଅଞ୍ଚଳର ଗଦା ସାହିକୁ ଆସିଥିଲେ ହ୍ୟୁମାନ ସାଗର। ଗଦା ସାହି ଅଞ୍ଚଳରେ ଏକ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଥିଲେ। କେମିତି ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ?
ଆକ୍ଚୁଆଲି ଗଦାସାହିକୁ ହ୍ୟୁମାନ ସାଗର ଆସିବା ଦୁଇଥର ହେଇଯାଇଛି। ପ୍ରଥମେ ଥରେ ଆସିଥିଲେ ବହୁତ ପୂର୍ବରୁ, ଯୋଉଟାକି ମୋ କଣ୍ଟାକ୍ଟରେ ଆସିନଥିଲେ। ତାପରେ ଲାଷ୍ଟ ପ୍ରୋଗ୍ରାମ ଫେବୃଆରୀ ମାର୍ଚ୍ଚ ସରସ୍ୱତୀ ପୂଜା, ଯୋଉଟାକି ମୋ କଣ୍ଟାକ୍ଟରେ ଆସିଥିଲେ ଏବଂ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ସମସ୍ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା।
କେମିତି କ'ଣ ତାଙ୍କୁ କଣ୍ଟାକ୍ଟ କରିଥିଲେ? ଡାଇରେକ୍ଟ ସିଧାସଳଖ ତାଙ୍କ ସହ ଆଲୋଚନା ହେଇଥିଲା ନା ଫୋନ ମାଧ୍ୟମରେ କଥା ହେଇଥିଲେ ନା ତାଙ୍କର କିଏ ମ୍ୟାନେଜର ଥିଲେ ତାଙ୍କ ସହିତ ଆଲୋଚନା କରିବା ପରେ ସେ ଆସିଥିଲେ ଆଠଗଡ଼କୁ?
ଆକ୍ଚୁଆଲି ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେକୌଣସି ସିଙ୍ଗର ହୁଅନ୍ତୁ, ସେ ଓଡ଼ିଶାର ଆଗଧାଡ଼ିର ହୁଅନ୍ତୁ ବା ବଲିଉଡ଼ ସିଙ୍ଗର ହୁଅନ୍ତୁ, କୌଣସି ସିଙ୍ଗରଙ୍କୁ କେହି ବି ଡାଇରେକ୍ଟ କଣ୍ଟାକ୍ଟରେ ଆଣିପାରନ୍ତି ନାହିଁ। କାହାର ନମ୍ବର ସେମାନେ ଦିଅନ୍ତି ନାହିଁ, କାହିଁକିନା ସେମାନେ ବହୁତ ବିଜି ପର୍ସନ୍, ତାଙ୍କୁ ବହୁତ ଫୋନ୍ କଲ୍ସ ଯିବ, ବହୁତ ମେସେଜ ଯିବ, ତ ସେଥିପାଇଁ ସେ ଆଭଏଡ଼ କରନ୍ତି। ନିଜର ମ୍ୟାନେଜର ରଖନ୍ତି ଏବଂ ସେ ମ୍ୟାନେଜରଙ୍କ ଥ୍ରୁରେ ଏବଂ ହ୍ୟୁମାନ ସହିତ ମୁଁ ନିଜେ ବି କଥା ହେଇଛି। କଥା ହେଇକି ସେ ମୋ ମନା କରୁଥିଲେ ଆକ୍ଚୁଆଲି ଗଦାସାହି ପ୍ରୋଗ୍ରାମ କରିବା ପାଇଁ, କାହିଁକିନା ତାଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଥିଲା ଏବଂ ଷ୍ଟୁଡ଼ିଓରେ ରେକର୍ଡ଼ିଂ ମଧ୍ୟ ଥିଲା। ଆମେ ଯେଉଁ ଚାହୁଁଥିଲୁ ଯେଉଁ ଦୁଇଟି ଡେଟ୍, ସେ ଦୁଇଟି ଡେଟ୍ରେ ସେ ରାଜି ନଥିଲେ। କିନ୍ତୁ ଆମେ ଫୋନ୍ରେ ତ ଯାହା କଥା ହେଲୁ, କିନ୍ତୁ ପର୍ସନାଲ ଆମେ ଯାଇକି ସେଠି ଦିନେଶ ଭାଇ, ଆମର ଦିନେଶ ବାବୁ, ଆମେ ଏକାଠି ବସିକି ଆମେ ତାଙ୍କୁ ଆଲୋଚନା କରି ତାଙ୍କୁ ପପୁ ଦିନେଶ ବେହେରା, ସେ ତାଙ୍କର ବହୁତ ଭଲ।
ଦିନେଶ କିଏ? ପପୁ?
ମୋ ଜାଣିବାରେ ଦିନେଶ ବହୁତ ଭଲ, କାହିଁକିନା ହ୍ୟୁମାନଙ୍କୁ ସେ ବହୁତ ମାନେ।
ମ୍ୟାନେଜର।
ମ୍ୟାନେଜର ସେ ତାଙ୍କୁ ଟୋଟାଲ ପ୍ରୋଗ୍ରାମ ସେ ଆରେଞ୍ଜ କରନ୍ତି, କାହିଁକିନା ସେ ଦିନେଶ ବହୁତ କଥା ମାନେ, ହ୍ୟୁମାନଙ୍କୁ ମାନେ। କାହିଁକିନା ମୁଁ ଯେତେବେଳେ ଦିନେଶକୁ କହିଲି, ସେ କହିଲା ଭାଇ ମନା କରିଛନ୍ତି କୌଣସି ପ୍ରୋଗ୍ରାମ ରଖିବେନି, କାରଣ ତାଙ୍କ ଦେହ ଭଲ ନାହିଁ, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, ଆପଣ ଯେଉଁ ଡେଟ୍ ଦୁଇଟି କହୁଛନ୍ତି ସେ ଡେଟ୍ରେ ହେବନି, ଆପଣ ନେକ୍ସଟ ଡେଟ୍ ରଖନ୍ତୁ, ଭାଇ ରାଜି ହେଇପାରନ୍ତି, ଯେହେତୁ ତାଙ୍କ ରେକର୍ଡ଼ିଂ ବି ଅଛି। ତ ଆମେ ନିଜେ ପର୍ସନାଲ ଯାଇଥିଲୁ, ଭେଟିଥିଲୁ ଏବଂ ମୋ କଥା ରଖି ସେ ରାଜି ହେଇଥିଲେ ପ୍ରୋଗ୍ରାମ କରିବା ପାଇଁ। ବହୁତ କମ୍ ବଜେଟ୍ ମଧ୍ୟ ରାଜି ହେଇଥିଲେ, ଯେଉଁଟାକି ବହୁତ ଭଲ ଲାଗିଥିଲା।
କେମିତି ପଇସା ନେଲେ ସେ?
ସେ ହେଉଛି ଆମେ କଥା ହେଇଥିଲୁ ଯେତିକି ବଜେଟ୍ ହେବ, ସେ ମୋ ସାନ ଭାଇ ଜଣେ ଅଛନ୍ତି, ସେ ତାଙ୍କର ଗଦାସାହି କମିଟିର ମେମ୍ବର, ସେ ତାଙ୍କୁ ଆଡ଼ଭାନ୍ସ କରିଥିଲେ ଏବଂ ମୋତେ କହିଲେ ଭାଇ ଆଡ଼ଭାନ୍ସ ହେଇଗଲା ତ ପ୍ରୋଗ୍ରାମ ହେବ।
ଯେଉଁ ପଇସା ତାଙ୍କୁ ଦେଇଥିଲେ, ମାନେ କ୍ୟାସରେ ଦେଇଥିଲେ ନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିଥିଲେ? ପପୁକୁ, ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି ପପୁଙ୍କୁ ଦେଇଥିଲେ ନା ହ୍ୟୁମାନ ସାଗରଙ୍କୁ ସିଧାସଳଖ ଦେଇଥିଲେ?
ହ୍ୟୁମାନ ସାଗରଙ୍କୁ କୌଣସି ବ୍ୟକ୍ତି ସିଧାସଳଖ ପେମେଣ୍ଟ କରନ୍ତି ନାହିଁ। ହ୍ୟୁମାନ ସାଗର ବୋଲି ନୁହନ୍ତି, ଯେକୌଣସି ବି ସିଙ୍ଗର ହୁଅନ୍ତୁ ନା କାହିଁକି, ଯେଉଁମାନେ ବଡ଼ ବଡ଼ ସେଲିବ୍ରିଟି ସିଙ୍ଗର, ଆପଣ ଦେଖନ୍ତୁ ଶ୍ରେୟା ଘୋଷାଲ ଆସିଥିଲେ କଟକ ବାଲିଯାତ୍ରା, କିଏ କହିପାରିବେ କି ଆମେ ଶ୍ରେୟା ଘୋଷାଲଙ୍କୁ ଡାଇରେକ୍ଟ ପେମେଣ୍ଟ କରିଥିଲୁ ବା ଡାଇରେକ୍ଟ କଥା ହେଇଥିଲୁ ବୋଲି? ସବୁ ସିଷ୍ଟମ ମାଧ୍ୟମ ଥାଏ, ଯେଉଁଟାକି ବଡ଼ ବଡ଼ ସବୁ ଗ୍ରୁପ୍ ତାଙ୍କର ସବୁ ମ୍ୟାନେଜ କରନ୍ତି, ତାଙ୍କର ଅର୍ଗାନାଇଜର ସବୁ ଅଛନ୍ତି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି।
ସେ ପ୍ରୋଗ୍ରାମ କେତେ ଟଙ୍କା ଦେଇଥିଲେ?
ଗତ ସେ ପ୍ରୋଗ୍ରାମ ବହୁତ କମ୍ ବଜେଟ୍ ଥିଲା, ମୋତେ ଲାଗୁଛି ଲକ୍ଷେ 60 ଥିଲା। ସେ ଲକ୍ଷେ 80 କହୁଥିଲେ। ଆଠଗଡ଼ ମହୋତ୍ସବକୁ ମୁଁ କହିଥିଲି କିଛି ମାସ ପୂର୍ବରୁ ଡିସେମ୍ବରରେ। ତ ସେ ସେତିକି ବଜେଟ୍ କହୁଥିଲେ, କିନ୍ତୁ ଆମେ ରିକ୍ୱେଷ୍ଟ କରିବାରୁ ସେ 1,60,000 ରାଜି ହେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ 10,000 ଟଙ୍କା ମୋତେ ଲାଗୁଛି କମ୍ ଥିଲା। ସେମାନେ କହିଲେ, ହଉ ଭାଇ, ଠିକ୍ ଅଛି, ଚଳିବ। ସେ ଦିନେଶ ଭାଇ ଯିଏ। କିନ୍ତୁ ପପୁକୁ ମୁଁ ଯେତିକି ଜାଣିଛି, ହ୍ୟୁମାନ ବହୁତ ଭଲ ପାଏ। ପପୁ ମଧ୍ୟ ହ୍ୟୁମାନଙ୍କୁ ବହୁତ ରେସପେକ୍ଟ କରେ।
ତାଙ୍କର ସବୁ କଥା ବୁଝୁଥିଲେ।
ହଁ, ରେସପେକ୍ଟ କରେ। କିନ୍ତୁ ଜିନିଷ ହେଉଛି କ'ଣ, ଏଠି ମୁଁ ଦେଖୁଛି ବିଭିନ୍ନ ମିଡ଼ିଆରେ ବିଭିନ୍ନ ପ୍ରକାର ପପୁକୁ ବି ମଧ୍ୟ ଦୋଷ ଦିଆଯାଉଛି। ଦେବା ସ୍ୱାଭାବିକ, କାହିଁକିନା ସାରା ଓଡ଼ିଶା ଯାହାକୁ ଭଲ ପାଏ ଯେଉଁ ସିଙ୍ଗର, ସେ ଯେତେବେଳେ ଆମ ଗହଣରେ ନାହାନ୍ତି ତ ସମସ୍ତେ ପ୍ରଶ୍ନ ପଚାରିବେ। କିନ୍ତୁ ଯେତେବେଳେ ହ୍ୟୁମାନ ବଞ୍ଚିଥିଲେ, ସେତେବେଳେ ପ୍ରଶ୍ନ ପଚାରିବା ଉଚିତ ଥିଲା ତାଙ୍କ ମାନେ ମୁଁ କାହାକୁ ଦୋଷ ଦଉନି, କାହିଁକିନା ମା, ଗୋଟେ ମାର ପୁଅ ଚାଲିଯାଇଛି, ତା ମନରେ ବି କୋହ ଅଛି। ଅସୀମା ପଣ୍ଡା ଯୋଉଟା କହିଲେ, ସେଟାକୁ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଯଦି ହ୍ୟୁମାନ ସାଗର ଗୋଟିଏ ନିଜେ କୌଣସି ଗ୍ରୁପରେ ଥାନ୍ତି ସିଙ୍ଗର ହିସାବରେ, ତ ସେ ତାଙ୍କ ଦେହ ଖରାପ ହୋଇଥିଲେ ସେ ଓହରି ଯାଇଥାନ୍ତେ, କିଛି ପ୍ରୋବ୍ଲେମ ହୋଇନଥାନ୍ତା।
ନିହାତି ଭାବରେ ଆଠଗଡ଼ ଅଞ୍ଚଳର ବା ଜଣାଶୁଣା କଣ୍ଠଶିଳ୍ପୀ ବିପ୍ଳବ ଦାସ ଯାହା ହ୍ୟୁମାନ ସାଗରଙ୍କ ବିଷୟରେ କହୁଥିଲେ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ଜଣାପଡ଼ିଛି କି ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ରହିଛନ୍ତି ପପୁ, ସିଏ ପ୍ରୋଗ୍ରାମ ଫିକ୍ସ କରୁଥିଲେ ଏବଂ ହ୍ୟୁମାନ ସାଗର କେଉଁ ଷ୍ଟେଜକୁ ଯିବେ, କେତେବେଳେ ଯିବେ ଏବଂ କେତେ ଟଙ୍କାରେ ତାଙ୍କର ଷ୍ଟେଜ ପ୍ରୋଗ୍ରାମ ଫିକ୍ସ ହେବ, ସବୁ କଥା ପପୁ କରୁଥିଲେ। ଯେଉଁ କଥା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମା ମିଡିଆ ଆଗରେ ଅଭିଯୋଗ ପରେ ଏ ଘଟଣାକୁ ନେଇ ସତ୍ୟତା ଏବେ ବି ଜଣାପଡୁଛି ଏବଂ ଏ ଘଟଣାରେ ସତ୍ୟତା ରହିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଥା ହେଉଛି, ବୁଲଡୋଜର ଲଗାଇ ସେ ଘରକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା ସମୟରେ 10ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଖସି ପଳାଇଥିଲେ। ତେଣୁ ଆଜି ଗତକାଲି ମଧ୍ୟ ପୋଲିସ ସିକନ୍ଦରଙ୍କ ଘରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ସମୟରେ ଆଜି ମଧ୍ୟ ପୁଣି ଚଢ଼ାଉ ଜାରି ରଖିଥିଲା ଏବଂ ଦୁଇ ଜଣ ଲୁଚିଥିବା ଦୁଇ ଜଣ ଅପରାଧୀକୁ ମଧ୍ୟ ପୋଲିସ ତାଙ୍କୁ ଉଠାଇ ଆଣିଛି। ସନ୍ଦିଗ୍ଧ ବାଂଲାଦେଶୀ ବୋଲି ତାଙ୍କୁ ଚିହ୍ନଟ କରାଯାଉଛି। ବର୍ତ୍ତମାନ ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚାଲୁଛି। ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପି ଯିଏ ଅଛନ୍ତି, ଦୁଇ ଜଣଙ୍କର ମିଳିତ ତତ୍ତ୍ୱାବଧାନରେ ବର୍ତ୍ତମାନ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେଇ ଟିମ୍ ଆଜି ପୁଣି ଚଢ଼ାଉ କରିଥିଲେ ଏବଂ ଦୁଇ ଜଣଙ୍କୁ ଉଠାଇ ଆଣିଛନ୍ତି। ସେ ଯେଉଁ ଅଭିଯୁକ୍ତ ଯିଏ ଅଛି ସିକନ୍ଦର ଆଲମର ସହଯୋଗୀ ବୋଲି ବର୍ତ୍ତମାନ ସୂଚନା ମିଳିଛି। ତେଣୁ ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଏବଂ ତାଙ୍କ ଭାଇ ଦୁଇ ଜଣ ଯାକ ମଧ୍ୟ ଫେରାର ଅଛନ୍ତି। ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଖୋଜିବା ପାଇଁ ମଧ୍ୟ ତିନୋଟି ଟିମ୍ ଗଠନ କରିଛି। ଗୋଟିଏ ଟିମ୍କୁ ରାଜ୍ୟ ବାହାରକୁ ପଠାଇଥିବା ବେଳେ ଅନ୍ୟ ଦୁଇଟି ଟିମ୍ ଜିଲ୍ଲା ଏବଂ ଜିଲ୍ଲା ବାହାରେ ମଧ୍ୟ ଅଛନ୍ତି, ଖୋଜୁଛନ୍ତି। ତେଣୁ ଯାହା ଜଗତସିଂହପୁର ଏସ୍ପିଙ୍କ ସହିତ ଆମେ କଥା ହେଉଥିଲୁ, ବର୍ତ୍ତମାନ ଯେଉଁ 33 ଜଣ ବାଂଲାଦେଶୀମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ସେଥିରୁ 10 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନେ 10 ଜଣ ବାଂଲାଦେଶୀ ଯଦିଓ ଦୀର୍ଘ ଦିନ ହେଲାଣି ଜଗତସିଂହପୁରରେ ରହି ଆସୁଛନ୍ତି, ତାଙ୍କର ଯେଉଁ କାଗଜପତ୍ର ଯାଞ୍ଚ କରାଯିବା ପରେ ସେମାନେ ବାଂଲାଦେଶ ବୋଲି ଚିହ୍ନଟ କରାଯାଇଛି। ଏବଂ ଆଜି ଏଇ କିଛି ସମୟ ପୂର୍ବରୁ ପୋଲିସ ଚଢ଼ାଉ କରିଥିଲା ଏବଂ ଯେଉଁ ସନ୍ଦିଗ୍ଧ ଦୁଇ ଜଣଙ୍କୁ ଉଠାଇ ଆଣିଛି, ସେଇ ଉଠାଇ ଆଣିବା ପରେ ତାକୁ ଏକ ଅଜଣା ସ୍ଥାନରେ ରଖାଯାଇ ପଚରାଉଚରା ଜାରି ରହୁଛି। ଏବଂ ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି ଯେ ସେ ଦୁଇ ଜଣ ଯାକୁ ଉଠାଇ ଆଣିଛନ୍ତି, ସେ ସିକନ୍ଦରର ସହଯୋଗୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ସଠିକ ଭାବରେ କହିପାରୁନୁ, ଦୁଇ ଜଣ ଯେଉଁ ସନ୍ଦିଗ୍ଧକୁ ଉଠାଇ ଆଣିଛି ସେଥିମଧ୍ୟରୁ ତାର ଜଣେ ପୁଅ ବୋଲିକିରି ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଯଦିଓ ପୋଲିସ ସୂଚନା ଦେଇନି ସଠିକ ଭାବରେ, କେବଳ ଦୁଇ ଜଣଙ୍କୁ ଉଠାଇ ଆଣିଛି। ତେଣୁ ଯଦି ସିକନ୍ଦରର ପୁଅ ହୋଇଥାଏ ତାହେଲେ ତେଣୁ ନିଶ୍ଚିତ ଭାବରେ କଥା ଯେ ସମସ୍ତ ଜିନିଷ ବର୍ତ୍ତମାନ ଜଣାପଡ଼ିବ ସିକନ୍ଦର କୋଉଠି ଅଛି। କାରଣ ଗତକାଲି ଯେତେବେଳେ ଚଢ଼ାଉ କରାଯାଇଥିଲା ସିକନ୍ଦର ପୁଅ ନଥିଲା। ତେଣୁ ଆଜି ସିକନ୍ଦର ପୁଅ ଏବଂ ଆଉ ଜଣେ ତାର ସହଯୋଗୀକୁ ଉଠାଇ ଆଣିଥିବା ନେଇକି ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପୋଲିସ ଯଦିଓ
ପୁଅକୁ ଉଠାଯାଇଥାଏ, ଯଦି ଉଠାଯାଇଥାଏ ପୋଲିସ ତରଫରୁ, ତାହେଲେ ତାଠାରୁ ଅଧିକ ତଥ୍ୟ ପୋଲିସକୁ ମିଳିଯିବ ଏବଂ ସିକନ୍ଦର କେଉଁଠାରେ ନିଜକୁ ଲୁକାୟିତ ଅବସ୍ଥାରେ ରଖିଛି ସେ ନେଇକି ମଧ୍ୟ ଅଧିକ ତଥ୍ୟ ମିଳିଯିବ। ବିଲକୁଲ ଏ ଘଟଣାରେ ଆଉ କିଛି ଚଢ଼ାଉର କ୍ରମ ପୋଲିସ ତରଫରୁ ସୂଚନା ମିଳୁଛି କି ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳକୁ ପୁଣି ଥରେ ଟାର୍ଗେଟ କରାଯାଇପାରେ, କିମ୍ବା ସେଇ ଯେଉଁ ଘରୁ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଉଠାଇ ନେଇଛି ପୋଲିସ, ସେମାନଙ୍କ ପାଖରୁ କୌଣସି ଅସ୍ତ୍ରଶସ୍ତ୍ର କିମ୍ବା କୌଣସି ଏମିତି କାଗଜପତ୍ର ଜବତ ହୋଇଛି କି?
ଦେଖନ୍ତୁ, ସୂଚନା ଯାହା ମିଳିଛି, ଗୋଟେ ଲାପଟପ୍ ଜବତ କରାଯାଇଛି ଏବଂ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜ କିଛି ଜବତ କରାଯାଇଛି। ଯଦିଓ ପୋଲିସ କିଛି ସ୍ପଷ୍ଟ କରୁନାହିଁ, କାରଣ ଯେହେତୁ ମୁଖ୍ୟ ଅଭିଯୁକ୍ତ କାଳେ ଖସିଯିବ, ତେଣୁ ପୋଲିସ ଯଦିଓ ସେ ଯୁଗରେ କିଛି ସ୍ପଷ୍ଟ କରୁନି। ତେଣୁ ଆମେ ଅନୁମାନ କରୁଛୁ ନିଶ୍ଚିତ ଭାବରେ ଆଉ କିଛି କାଗଜପତ୍ର ଜବତ କରିଛି। ଏବଂ ବ୍ୟାଙ୍କ କଥା ଯଦି କହିବା, ICICI bank ଯେଉଁ ଅଛି ଜଗତସିଂହପୁରରେ, ତାର କଲିକତାରେ ଗୋଟେ ବ୍ରାଞ୍ଚରେ, ମୁଖାର୍ଜୀ ରୋଡ଼ରେ ଗୋଟେ କଲିକତାରେ ବ୍ରାଞ୍ଚରେ ମଧ୍ୟ ତାର ଆକାଉଣ୍ଟ ରହିଛି। ତେଣୁ ଏ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କିଏ କରୁଥିଲା ଏବଂ ସେ ଆକାଉଣ୍ଟକୁ ମଧ୍ୟ ସିଜ୍ କରିବା ପାଇଁ ମଧ୍ୟ ଜଗତସିଂହପୁର ଏସ୍ପି ଜଗତସିଂହପୁରରେ ଥିବା ଯେଉଁ ICICI ବ୍ୟାଙ୍କକୁ ମଧ୍ୟ ଚିଠି ଲେଖିଛନ୍ତି। ତେଣୁ ତାର ଯେଉଁ କଲିକତା ଲିଙ୍କ ରହୁଛି, ତେଣୁ ସେ ନିଶ୍ଚିତ ଭାବରେ ଜିଲ୍ଲା ତଥା ରାଜ୍ୟ ବାହାରେ ଚାଲି ଯାଇଥାଇ ପାରିବେନି ପୋଲିସ ଅନୁମାନ କରୁଛି। କିନ୍ତୁ ଯୋଉ ପୋଲିସ ଯୋଉ ଜାଲ ବିଛାଇଛି, ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଧରାଯିବ ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସୂଚନା ଦେଇଥିବା ବେଳେ ଆଜି ଯୋଉ ଦୁଇ ଜଣଙ୍କୁ ଧରାଯାଇଛି ସେଥିରୁ ମଧ୍ୟ ସ୍ପଷ୍ଟ ଅନୁମାନ କରି।
ସେମାନଙ୍କଠାରୁ ଅଧିକ ତଥ୍ୟ ମିଳିବ ବୋଲି ମଧ୍ୟ ପୋଲିସ।